ବାଲେଶ୍ୱର ଖଇରା ବ୍ଲକ କୁପାରୀ ଗାଁରେ ଭୟାବହ ଅଗ୍ନିକାଣ୍ଡ। ଗୋଟିଏ ପରିବାରର ଚାରି ଭାଇଙ୍କର 8 ବଖରା ଘର ଜଳିଯାଇଛି। ନିଆଁରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଲୋକଙ୍କ ଧାନ, ଚାଉଳ ଓ ଆସବାବପତ୍ର ପୋଡ଼ିଯାଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ହଠାତ୍ ଘରେ ନିଆଁ ଲାଗିଥିବା ଜାଣିଥିଲେ ପରିବାର ଲୋକେ। ଏହାପରେ ସମସ୍ତ 8 ଘରକୁ ନିଆଁ ବ୍ୟାପି ଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ଖଇରା ଅଗ୍ନିଶମ ବାହିନୀ। ଅଧିକ ସୂଚନା ପାଇଁ ରହିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବୁ ଯେ ଅଗ୍ନିକାଣ୍ଡର କାରଣ କ'ଣ, କିଭଳି, କେଉଁ ପରିସ୍ଥିତିରେ ନିଆଁ ଲାଗିଲା ଏବଂ କେହି ଆହତ ହେବାର ବା ଅସୁସ୍ଥ ହେବାର କିଛି ଖବର ନାହିଁ ତ?
ଦେଖନ୍ତୁ ପୂଜା, ଗତକାଲି ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଯୋଉ ରହିଛି ଯେ ଯୋଉ ଅଞ୍ଚଳ, ଯୋଉଠିକି କାଲି ଯେତେବେଳେ କୁପାରୀରେ ନିଆଁ ଲାଗିଥିଲା, ପାଖାପାଖି 4 ଜଣ ଭାଇଙ୍କର 8 ବଖରା ଘର ସମ୍ପୂର୍ଣ୍ଣ ରୂପେ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଏହି ଅଗ୍ନିକାଣ୍ଡର କାରଣ ଯାହା କୁହାଯାଉଛି ଯେ ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିଲା ବୋଲି ଅନୁମାନ କରାଯାଉଛି। ତେବେ ଏହି ଅଗ୍ନିକାଣ୍ଡ ଯୋଗୁଁ ଘରର ଆସବାବପତ୍ର ଯଥା ଫ୍ରିଜ୍, ଟିଭି, ୱାସିଂ ମେସିନ୍ ଏସବୁ ସମସ୍ତ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଅଗ୍ନିକାଣ୍ଡ ଯେତେବେଳେ ଘଟିଥିଲା, ତୁରନ୍ତ ଗ୍ରାମବାସୀ ଏବଂ ପରିବାର ଲୋକମାନେ ବାହାରକୁ ଆସି ଏବଂ ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ଦେବା ପରେ ତୁରନ୍ତ ଖଇରା ଏବଂ କୁପାରୀ ଏ ଦୁଇଟି ଜାଗାରୁ ଦୁଇଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ମଧ୍ୟ ସେମାନେ ଚେଷ୍ଟା କରିଥିଲେ। ଏବଂ ନିଆଁକୁ ଯଦିଓ ସେମାନେ ଆୟତ୍ତ ଯେତେବେଳେ କରିଥିଲେ, ସେତେବେଳକୁ ସମ୍ପୂର୍ଣ୍ଣ ଘରଗୁଡ଼ିକ ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଏଇ ଯେଉଁ ଅଗ୍ନିକାଣ୍ଡ ଘଟିଥିଲା, ଏହି ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନାହାନ୍ତି, କାରଣ ଘରର କେବଳ ଆସବାବପତ୍ର ସମ୍ପୂର୍ଣ୍ଣ ରୂପେ ପୋଡ଼ି ପାଉଁଶ ହୋଇଯାଇଥିବା ଦେଖାଯାଇଛି। କିନ୍ତୁ ଯେତେବେଳେ ଅଗ୍ନିକାଣ୍ଡ ଘଟିଥିଲା, ତୁରନ୍ତ ଘରେ ଶୋଇପଡ଼ିଥିବା କିଛି ଛୋଟ ଛୋଟ ପିଲାଙ୍କୁ ଘର ଲୋକମାନେ ଧରି ବାହାରକୁ ପଳାଇ ଆସିଥିଲେ। ତେବେ ଏଭଳି ଯେଉଁ ଅଗ୍ନିକାଣ୍ଡ ଘଟିଥିଲା, ଗୋଟିଏ ପରିବାରର ଚାରି ଭାଇଙ୍କର, ଯେଉଁ କଥା କହୁଥିଲି ତରଣୀ ସେନ ମହାପାତ୍ର, ତାଙ୍କରି ପରିବାରର ଚାରି ଭାଇଙ୍କର 8 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯିବା ପରେ ସେମାନେ ଏକ ପ୍ରକାର ଯେମିତି କହନ୍ତି ଯେ ବିକଳାଙ୍ଗ ହେଇଗଲା ଭଳିଆ, ମାନସିକ ସ୍ତରରେ ବିକଳାଙ୍ଗ ହେଇଗଲା ଭଳିଆ ହୋଇଯାଇଛନ୍ତି। ଏ ନେଇ ମଧ୍ୟ ଆଜି ତହସିଲଦାର ଘଟଣାସ୍ଥଳକୁ ଯାଇପାରନ୍ତି, ଘଟଣାର ଅନୁଧ୍ୟାନ କରିପାରନ୍ତି ଏବଂ ଦେଖିବେ ଯେଉଁ କ୍ଷୟକ୍ଷତି ହେଇଛି ତାକୁ କିଭଳି ଭାବରେ ସେମାନେ ସେଇ ପରିବାରକୁ ସାହାଯ୍ୟ କ'ଣ ଯୋଗାଇ ଦିଆଯାଇପାରିବ, ସେ ନେଇ ମଧ୍ୟ ଆଜି ତହସିଲଦାର ଘଟଣାସ୍ଥଳକୁ ଯିବାର କାର୍ଯ୍ୟକ୍ରମ ରହିଛି। ତେବେ ପୂଜା, ଆଉ ଗୋଟିଏ କଥା କହି ରଖିବା ପାଇଁ ଚାହିଁବି, ଯେହେତୁ କୁପାରୀରେ ବାରମ୍ବାର ଏଭଳି ଅଗ୍ନିକାଣ୍ଡ ଘଟୁଛି ଏବଂ କୁପାରୀବାସୀଙ୍କର ଦୀର୍ଘ ଦିନ ଦାବି ଥିଲା ଏଠାରେ ଏକ ଦମକଳ ବାହିନୀ କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ, କାରଣ ଯେହେତୁ ଦମକଳ ବାହିନୀ ନାହିଁ ଏ ଅଞ୍ଚଳରେ, ସେଥିପାଇଁ ଅନେକ ସମୟରେ ଯେତେବେଳେ ଅଗ୍ନିକାଣ୍ଡ ଘଟୁଛି ସେତେବେଳେ ଏ ନିଆଁକୁ ଆୟତ୍ତ କରିବା ପାଇଁ କୁପାରୀ ହଉ କିମ୍ବା ପାଖରେ ଥିବା ଭଦ୍ରକ ଜିଲ୍ଲାରୁ।
ନିହାତି ଦମକଳ କେନ୍ଦ୍ର ପାଇଁ ମଧ୍ୟ ଦାବି କରୁଛନ୍ତି, ଯେହେତୁ ବାରମ୍ବାର ଅଗ୍ନିକାଣ୍ଡ ଘଟୁଛି ଏବଂ ଅଗ୍ନିଶମ କର୍ମଚାରୀଙ୍କ ପହଞ୍ଚିବାରେ ବିଳମ୍ବ ହେଉଛି, ସେଥିପାଇଁ ଦାବି ରହିଛି। ଧନ୍ୟବାଦ ରଶ୍ମିରଞ୍ଜନ।